ହ୍ୟାଲୋ ବେଙ୍ଗ, ଆଜି ଯୋଉ ସକାଳେ ଦୀପା ଘରେ ନିଆଁଟା ଲଗେଇଲେ, ମତେ ଲାଗୁଛି ଦୀପା ବୋପା ତା ବୋଉର ବେକକୁ କାଟି ସାରିବଣି। ଏବେ ଯଦି ପୁଣି ଯାଇକି ତାକୁ ଟିକେ ଟେଇ ଦବା, ମତେ ଲାଗୁଛି ହଣା କଟା ଲାଗି ମରିଯିବେ।
ଟୋକା ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ।
ଆଲୋ ବେଙ୍ଗ, ଇଏ କଣ ଦୀପା ଆଉ ସେ ସୁନପାମ୍ପୁଡ଼ି ବାଲା କଣ ଫେରି ଆଇଲେଣି?
ବୁଝିଲ ଜୋଇଁ ପୁଅ, ଏବେ ତମେ ସୁନପାମ୍ପୁଡ଼ି ବେପାର କର କି ମାଛ ବେପାର କର, ଏବେ ତୁମକୁ ତମ ଶ୍ୱଶୁର ଜୋଇଁ ଭାବରେ ଆକ୍ସେପ୍ଟ କଲେ।
गजब बेइज्जती।
ଆରେ ଶାନ୍ତି ଆଉ ବେଙ୍ଗ, ବୁଝିଲ ଜୋଇଁ ପୁଅ, ଆଜି ସକାଳେ ଯଦି ଦି ଜଣ ପୁଣ୍ୟାତ୍ମା ନ ଆସିଥାନ୍ତେ, ନା ତମକୁ ତମ ଶ୍ୱଶୁର ଫୋନ କରିଥାନ୍ତେ, ନା ତମେ ଭୁଲ ମାଗିଥାନ୍ତ, ଆଉ ଆଜି ଏସବୁ ସମାଧାନ ହେଇପାରିନଥାନ୍ତା। ଯାଉ ଯାଉ ଯୋଉ ଦୁଇ ପୁଣ୍ୟାତ୍ମାଙ୍କ ପାଇଁ ତମ।